25 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଥିବା ଏହି ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି
ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଉପସ୍ଥିତ ଅଛନ୍ତି ଆମର ସାଂସଦ ମହୋଦୟ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସଦରର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଉପସ୍ଥିତ ଅଛନ୍ତି ଢେଙ୍କାନାଳ।
ଇଏ ପବ୍ଲିକ ପ୍ଲାଟଫର୍ମ ନୁହେଁ। ବିଜୁ ଜନତା ଦଳ।
ସାଧାରଣ ଲୋକଙ୍କର 25 ବର୍ଷ ଭିତରେ ଯାହା ସେବା କରିଛୁ, ଭବିଷ୍ୟତରେ ଆଉ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ବିଜୁ ଜନତା ଦଳର ସ୍ଥିତି ଢେଙ୍କାନାଳ ଜିଲ୍ଲାରେ ବହୁତ ମଜବୁତ ଅଛି। ଆଜି ଏ ସଭାରେ ଜଣାପଡ଼ିଛି, ଏଠି ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏଠି ଠିକ୍ ଭାବରେ ଜାରି ଅଛି।
ମ୍ୟାଡ଼ାମ, ଯୋଉ ଚାଉଳ ରାଜନୀତି ବର୍ତ୍ତମାନ ହେଉଛି, ତା ଉପରେ କ'ଣ କହିବେ? ବିଜେପି ଯୋଉ ଚାଉଳ ରାଜନୀତି କରୁଛି ବର୍ତ୍ତମାନ।
ତାଙ୍କୁ ଟିକେ ପଚାରିଲେ, 2008 ମସିହା ମାର୍ଚ୍ଚ ମାସ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 2 ଟଙ୍କାରେ ଚାଉଳ ଦେଇଥିଲେ। ସେଇ ବର୍ଷ ଅଗଷ୍ଟ ମାସରେ 1 ଟଙ୍କାରେ ଚାଉଳ ଦେଲେ। ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ତେଣୁ ଚାଉଳ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ କେବଳ ରାଜନୈତିକ ଫାଇଦା ଏବଂ ସେମାନେ ଭୋଟ ରାଜନୀତି ପାଇଁ ଏ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶାରେ ଦେଲା ପରେ ସାରା ଭାରତ ବର୍ଷରେ ତା କାର୍ଯ୍ୟକାରୀ ହେଇଛି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଗୋଟିଏ ରହୁଛି। ଢେଙ୍କାନାଳ ହେଉଛି ମୁଖ୍ୟ ପ୍ରସଙ୍ଗ। ଆମେ ଯଦି କହିପାରିବା, ଢେଙ୍କାନାଳରେ ଯେଉଁ ରାଜସ୍ୱ ଅଧିକାରୀ ମାନେ ଅଛନ୍ତି, ଯେତେବେଳେ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି, ଖଣି ମାଫିଆ ମାନେ ସେମାନେ ବାରମ୍ବାର ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଥିପାଇଁ କିଛି ଗୋଟେ କଡ଼ା ପଦକ୍ଷେପ ନିଆଯାଇ ପାରୁନାହିଁ?
ପଦକ୍ଷେପ ନିଆଯିବ। ସ୍କ୍ୱାଡ୍ ହେଇଛି, ବିଭିନ୍ନ ସ୍କ୍ୱାଡ୍ ଚଢ଼ଉ କରୁଛି ଏବଂ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ଅଧିକାରୀ ଉପରେ ମଧ୍ୟ ଆକ୍ରମଣ ମ୍ୟାଡ଼ାମ ହେଉଛି,
ଆକ୍ରମଣ ଯେଉଁମାନେ କରୁଛନ୍ତି ଆକ୍ରମଣ, ସେମାନଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ତାକୁ ଆହୁରି ଭଲ ଭାବରେ ସଜାଡ଼ି ଦିଆଯିବ।
ସଚେତନ କରାଯାଉଛି।
ପ୍ରତିଷ୍ଠା ଦିବସ 25 ବର୍ଷ ପୂରଣ କରି 26 ପଦାର୍ପଣ କରିସାରିଛି ଏ ଦଳ। 25 ବର୍ଷ ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି। ବିଜୁ ଜନତା ଦଳ ଆଉ ଦଳ ପାର୍ଟି ହେଇକି ନାହିଁ, ସେ ଗୋଟେ ଆନ୍ଦୋଳନରେ ପରିଚୟ ସୃଷ୍ଟି କରିଛି ଏବଂ ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ। 25 ବର୍ଷ ଏ ଦଳ ସେବା ଦେଇଛି, ଆହୁରି 75 ବର୍ଷ ସେବା ଦେବା ପାଇଁ ପ୍ରସ୍ତୁତି କରିଚାଲିଛି। 100 ବର୍ଷ ମିନିମମ୍ ଏ ଦଳ ସେବା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। ଆଜି ଏ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ଗାଁ ଗହଳି, ପୁରପଲ୍ଲୀରୁ ଯୁବ, ଛାତ୍ର, ମହିଳା, ଚାଷୀ, ଦଳିତ ସମସ୍ତେ ଆସି ଅଛନ୍ତି, ଉପସ୍ଥିତ ଅଛନ୍ତି। କିନ୍ତୁ ବେଶୀ ଆମେ ଭାଷଣ ଦେଉନାହିଁ। ଆଜି ହେଉଛି ଉତ୍ଫୁଲ୍ଲିତ ଦିନ, ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଏବଂ ସମସ୍ତେ ନାଚିବେ, ଗାଇବେ, ଝୁମିବେ। ଇଏ ଆନନ୍ଦ ଉଲ୍ଲାସରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାହେଉଛି।
ନା, କେନ୍ଦ୍ର ସରକାର ଯୋଉ
ଖର କଥା, ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଟିକସ ଦେଉଛନ୍ତି ଭାରତ ସରକାରକୁ। ଫେଡେରାଲ ସିଷ୍ଟମରେ ତାଙ୍କ କର୍ତ୍ତବ୍ୟ ଅଛି ଚାଉଳ ଦେବା ପାଇଁ, କିନ୍ତୁ ସେ 5 କେଜି ଚାଉଳ ଟୋଟାଲି କାଟି ଦେଇଛନ୍ତି। ଏ 14 ତାରିଖରେ ଆମେ ଆନ୍ଦୋଳନ ରୂପକ ନେବ। ତେଣୁ ଆମେ ପ୍ରତି ରିଟେଲର ଦୋକାନରେ ଛିଡ଼ା ହେଇକିରି ଲୋକଙ୍କୁ ଅବଗତ କରାଇବୁ ଯେ ଭାରତ ସରକାର କିଭଳି ଭାବରେ ଆମ ରାଜ୍ୟ ସରକାର ପଇସା ନେଇ 5 କେଜି ଚାଉଳ କୋଟା କମେଇ ଦେଇଛନ୍ତି।